ଢେଙ୍କାନାଳର କୁକୁଡ଼ା ଚାଷୀ ସଂଘ ତରଫରୁ ଏକ ବିଶାଳ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସଭାପତି ନରେନ୍ଦ୍ର ଖଟୁଆ, ସମ୍ପାଦକ ମାନସ ରଞ୍ଜନ ବରାଳ, ଉପସଭାପତି ରାଜା ପ୍ରଧାନ, କୋଷାଧ୍ୟକ୍ଷ ବିକାଶ ରଞ୍ଜନ ନାଥଙ୍କ ଉପସ୍ଥିତି ରହିବା ସହିତ ବ୍ଲକର ଉପରିସ୍ଥ ଅଧିକାରୀମାନଙ୍କୁ ଚାଷୀମାନଙ୍କ ଅସୁବିଧା ଜଣାଇଲେ। ଚାଷୀମାନେ ଅହେତୁକ କ୍ଷତି ସହୁଛନ୍ତି। ଭାଗ ଚାଷ କରୁଥିବା କମର୍ସିଆଲ ମାନେ କୁକୁଡ଼ା ଚାଷୀମାନଙ୍କୁ 45ରୁ 50 ଦିନର ପାରିଶ୍ରମିକ ଦେଉନାହାନ୍ତି। କୁକୁଡ଼ାଙ୍କ ଖର୍ଚ୍ଚ, ଇଲେକ୍ଟ୍ରିକ୍ ବିଲ୍ର ଖର୍ଚ୍ଚ, ଫାର୍ମର ସଫା କରିବାର ଖର୍ଚ୍ଚ ବହୁତ ଅଧିକ ହେଉଥିବାରୁ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଥିଲେ। ସର୍ବସମ୍ମତିକ୍ରମେ ନିଯୁକ୍ତି ଦିଆଗଲା ନାହିଁ। କମ୍ପାନୀ ଦେଇଥିବା ଗ୍ରୋଇଂ ଚାର୍ଜ 12 ଟଙ୍କା, ଏମ୍ଏଫ୍ସି ରେସ୍ 6 ଟଙ୍କା, ୟୁଏସ୍ବି ଗ୍ରେଡ୍ର, ଅର୍ବାନ୍ ଗ୍ରେଡ୍ର ସିଭିକ୍ସ ଉଚ୍ଚମାନର ଦାନା ପ୍ରଦାନ କରିବା ପାଇଁ କମ୍ପାନୀମାନଙ୍କୁ ଦାବିପତ୍ର ପ୍ରଦାନ କରିବା ପାଇଁ କମ୍ପାନୀମାନଙ୍କୁ ଜିଲ୍ଲାପାଳ ଅବଗତ କରାଯାଇଥିଲା। ଏକ ମାସ ମଧ୍ୟରେ ଯଦି କମ୍ପାନୀ କୌଣସି ପଦକ୍ଷେପ ନ ନିଏ, ତାହେଲେ ଚାଷୀମାନେ କମ୍ପାନୀରୁ ବହିଷ୍କାର କରିବା ପାଇଁ ଚିଆଁ ନ ଛାଡ଼ିବା ନାହିଁ। ଏହି ବୈଠକରେ ଉପସ୍ଥିତ ଥିବା ଚାଷୀମାନେ ହେଲେ ମନୋରଞ୍ଜନ ଦାସ, ରାଜୀବ ଲୋଚନ ମହାନ୍ତ, ବଦ୍ରୀନାରାୟଣ ତ୍ରିପାଠୀ, ଜଗମୋହନ ସାହୁ, ଯୁଗଳ ନାୟକ, ପ୍ରକାଶ ସାମଲ, ଅଶୋକ ସାହୁ, ମନମୋହନ ସାହୁ। ଢେଙ୍କାନାଳର ବିଭିନ୍ନ ଫାର୍ମ ମାଲିକଙ୍କ ସହ ଏହି ବୈଠକ ହୋଇଥିଲା। କମ୍ପାନୀ କୌଣସି କ୍ଷତି ନ ସହିବାରୁ ଏହା ଆଗକୁ କମ୍ପାନୀ ଯଦି କିଛି ପଦକ୍ଷେପ ନ ନିଏ, ତାହେଲେ ଫାର୍ମର ସମସ୍ତ ସଂଘ ଏହାକୁ ବଡ଼ ବିଶାଳ ଆନ୍ଦୋଳନ ଦେବେ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ତାପସ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।